ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦିଲ୍ଲୀର ବାୟୁମଣ୍ଡଳକୁ ପ୍ରଦୂଷଣ ଦାଉରୁ କିଛିଟା ମୁକ୍ତ କରିବାକୁ ଦିଲ୍ଲୀର କେଜରିୱାଲ ସରକାର ଆଣିବାକୁ ଯାଉଛନ୍ତି ଏକ କଡ଼ା ଆଇନ। 2016 ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଥିବା ଏହି ଆଇନ ବଳରେ ଗୋଟିଏ ଦିନରେ କେବଳ ଅଡ୍ କିମ୍ବା ଇଭେନ୍ ନମ୍ବରର ଗାଡ଼ି ଦିଲ୍ଲୀ ରାସ୍ତାରେ ଗଡ଼ିପାରିବ। ସବୁ ଅଡ୍ ନମ୍ବର ଗାଡ଼ି ସୋମ, ବୁଧ ଏବଂ ଶୁକ୍ରବାର ଚାଲିପାରିବ ଏବଂ ଇଭେନ୍ ନମ୍ବର ଗାଡ଼ି ବାକି ଦିନ। ଏହି ଆଇନ ଏମର୍ଜେନ୍ସି ଗାଡ଼ି ଯଥା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍, ପୋଲିସ ଇତ୍ୟାଦି ପାଇଁ ଲାଗୁ ହେବନି, କିନ୍ତୁ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବଡ଼ ପଦାଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗୁ ହୋଇପାରିବ ଏହି ଆଇନ। ଯଦିଓ ପୂର୍ବରୁ ଚୀନର ରାଜଧାନୀ ବେଜିଂରେ ଏଭଳି ଆଇନ ପ୍ରବର୍ତ୍ତିତ ହୋଇଛି ଏବଂ 40% ପ୍ରଦୂଷଣକୁ ରୋକା ବି ଯାଇପାରିଛି, କିନ୍ତୁ ପ୍ରଶ୍ନ ଉଠୁଛି ଦିଲ୍ଲୀରେ କେତେ ସଫଳ ହୋଇପାରିବ ଏଭଳି ଏକ ଆଇନ ଏବଂ କ'ଣ ରହିବ ଏନେଇ ସମସ୍ୟା। ଆମେ ଆଲୋଚନା କରିବା ଏହି ପ୍ରସଙ୍ଗରେ ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଦିଲ୍ଲୀ ଏକ୍ସପେରିମେଣ୍ଟ। ଦିଲ୍ଲୀ ଏକ୍ସପେରିମେଣ୍ଟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଜଣେ ବିଶିଷ୍ଟ ପରିବେଶବିତ୍। ମୋ ସହିତ ଅଛନ୍ତି ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ଜଣେ ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ କୁମାର ମହାପାତ୍ର ଏବଂ ଆଗକୁ ଯୋଡ଼ି ହେବେ ଭୁବନେଶ୍ୱର ଏସିପି ଟ୍ରାଫିକ୍ର ଏସିପି ଶ୍ରୀଯୁକ୍ତ ଯତୀନ ପଣ୍ଡା। ଡକ୍ଟର ପାଣିଗ୍ରାହୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦିଲ୍ଲୀ ଏକ୍ସପେରିମେଣ୍ଟ ଆମେ ଯେମିତି ଆଜିର ନାଁ ଦେଇଛୁ, ଟପିକ୍ ଦେଇଛୁ ଯେ ଦିଲ୍ଲୀରେ ଯଦି ଦେଖାଯିବ ଯେଉଁଭଳି ଭାବରେ ବଢ଼ି ଚାଲିଛି ପଲ୍ୟୁସନ୍ ବା ପରିବେଶ ପ୍ରଦୂଷଣର ସମସ୍ୟା, 11% ଅଧିକ ରହିଛି ଯାହା କୁହାଯାଉଛି ପ୍ରଦୂଷଣର ମାତ୍ରା, ଏବଂ କେଜରିୱାଲ ସରକାର ଯେଉଁଭଳିଆ ଗୋଟେ ନୂଆ ପ୍ରକାର ଗୋଟେ ଆଇନ ଆଣିବାକୁ ଯାଉଛନ୍ତି ଏବଂ ଗୋଟେ ଅଭିନବ କହିପାରିବା ଗୋଟେ ଷ୍ଟେପ୍, ଏବଂ କେତେ ସଫଳ ହେଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ 4 ଦିନ ତଳର ଗୋଟେ ଡେଟା ଦେବାକୁ ଚାହିଁବି। ପ୍ରାୟ ଖବରକାଗଜରେ ଆସିଥିଲା ଏ ନ୍ୟୁଜ୍ଟି ଯେ ଚୀନର ରାଜଧାନୀ ବେଜିଂରେ 4 ଦିନ ତଳେ ପାର୍ଟିକୁଲେଟ୍ ମ୍ୟାଟର, କ୍ଷୁଦ୍ର କଣିକାର ପରିମାଣ ଥିଲା 600 ମାଇକ୍ରୋଗ୍ରାମ ପର କ୍ୟୁବିକ୍ ମିଟର। ଗୋଟେ କ୍ୟୁବିକ୍ ମିଟରରେ 600 ମାଇକ୍ରୋଗ୍ରାମ ଥିଲା, ଯାହାକି ବହୁତ ଉଚ୍ଚ ପରିମାଣର। ଇଏ ହେଉଛି ପ୍ରଦୂଷଣ କେତେ ପରିମାଣରେ ସେଠି ରହିଛି ତାର ଗୋଟେ ନିଦର୍ଶନ। ଠିକ୍ ସେଇଦିନ ଆମ ଦେଶର ରାଜଧାନୀ ଦିଲ୍ଲୀରେ ଥିଲା 530 ମାଇକ୍ରୋଗ୍ରାମ ପର କ୍ୟୁବିକ୍ ମିଟର। ଏବଂ ବେଜିଂ ବା ଚୀନ ସରକାର ସେଦିନ ସେଠି ଅରେଞ୍ଜ ଆଲର୍ଟ ଜାରି କରିଥିଲେ। ତାର ଅର୍ଥ ହେଉଛି ଲୋକମାନଙ୍କୁ କୁହାଗଲା ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା ଯେଉଁ ପରିମାଣର ପ୍ରଦୂଷଣ ହେଇଛି ଆପଣମାନେ ବାହାରକୁ ବାହାରିଲେ ବିଭିନ୍ନ ରୋଗରେ ପ୍ରପୀଡ଼ିତ ହେବେ। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏ ପ୍ରକାର ୱାର୍ଣ୍ଣିଂ ଇସ୍ୟୁ କରାଗଲା। ଏପଟେ ଆମ ରାଜଧାନୀ ଦିଲ୍ଲୀରେ ବିଜନେସ୍ ଏଜ୍ ୟୁଜୁଆଲ୍, ସମସ୍ତେ ଯେମିତି ଯାହା ଚାଲିବା କଥା ସବୁ ଜିନିଷ ନର୍ମାଲି ଚାଲିଛି। ନା ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ରହିଛି ନା ଲୋକମାନଙ୍କ ଭିତରେ ବି କିଛି ସେଭଳି
ମାନେ ଫରକ କେବଳ 70 ମାଇକ୍ରୋଗ୍ରାମର ପର ମିଟର ଯଦି ଆପଣଙ୍କର ଡାଟା ପାଖାପାଖି, ହଁ।
ପାଖାପାଖି ରହିଛି। କିନ୍ତୁ ଆମ ଦେଶରେ ଆୱାରନେସ୍ ନାହିଁ, ଲୋକମାନଙ୍କ ଭିତରେ ସଚେତନତା ନାହିଁ, ସରକାରଙ୍କର କନସର୍ନ ନାହିଁ, ଏ ପ୍ରକାର ପରିସ୍ଥିତି। ଦିଲ୍ଲୀ ଆମ ଦେଶର ରାଜଧାନୀର ଅବସ୍ଥା ଏହା। ଏଇଟା ଦୁଇଟା କଥା ଦେଖାଉଛି। ଗୋଟିଏ ହେଉଛି ପ୍ରଦୂଷଣ କେତେ ଅତି ଉଚ୍ଚ ମାତ୍ରାରେ ପହଞ୍ଚିଲାଣି ତାର ଗୋଟେ ପ୍ରମାଣ। ଦ୍ୱିତୀୟ ହେଉଛି ଆମର ଏଥିପ୍ରତି କେତେ କ୍ୟାଲୋସନେସ୍, ଆମେ ଗୋଟେ ସତର୍କ ନୁହଁ।
ଏବଂ ଦିଲ୍ଲୀ ସରକାର ଯଦି ଆଣିବାକୁ ଯାଉଛନ୍ତି, ସିଏ ବି ଦିଲ୍ଲୀ କୋର୍ଟଙ୍କର, ହାଇକୋର୍ଟଙ୍କର ଗୋଟେ ବଡ଼ ଯେମିତି ଗ୍ୟାସ୍ ଚାମ୍ବର ବୋଲି କହିଲେ, ତାପରେ ଗୋଟେ ହଠାତ୍ କିନି ଯେମିତି ସଚେତନ ହେଲେ ଦିଲ୍ଲୀ ସରକାର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଯେମିତି କହୁଛନ୍ତି ଡକ୍ଟର ପାଣିଗ୍ରାହୀ କହିଲେ, ଆପଣ ବି ଶୁଣିଲେ, ଏବଂ ବେଜିଂକୁ ଯଦି ଦେଖିବା 2013 ମସିହାରେ ଏଇଟା ଆରମ୍ଭ କରିଥିଲା ଏବଂ ଯେମିତି ଗୋଟେ ଆପେକ୍ ବ୍ଲୁ ବୋଲି ଏକୁ କୁହାଯାଏ, କାରଣ ଆରମ୍ଭ କରିଥିଲେ ଏବଂ ସଫଳ ବି ହେଲେ, 40% କମିଲା ବି ତାଙ୍କୁ କୁହାଯାଉଛି ପ୍ରଦୂଷଣ। ଏବଂ ଦିଲ୍ଲୀରେ ଯଦି ଏବେ ଦେଖିବା ଶୀତ ଦିନରେ ଏତେ ଅଧିକ ପ୍ରଦୂଷଣ, ବୋଧେ ବାହାରକୁ ଯାଇକି ଯେଉଁ ଏକ୍ସରସାଇଜ ବା ଜଗିଂ କରନ୍ତି ଲୋକମାନେ, ସେଇଟା ବି ତାଙ୍କ ପାଇଁ ସୁଫଳତା ଆଣିଦେବନି, ବରଂ ଅନେକ କିଛି ରୋଗ ଆଣିଦେବ ଯଦି କହିପାରିବା। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଯେମିତି ଗୋଟେ ଦିଲ୍ଲୀ ସରକାର ଗୋଟେ କଡ଼ାକଡ଼ି କରିବାକୁ ଯାଉଛନ୍ତି ଆଇନ, କେତେ ସଫଳ ହେଇପାରିବ ଆପଣ ଭାବୁଛନ୍ତି? କାରଣ ଲୋକଙ୍କର ଯଦି ଦେଖିବା ଗୋଟେ ବହୁତ ଖରାପ, 53% ଲୋକ ଏଟାକୁ ନାପସନ୍ଦ କରିଛନ୍ତି ଏଭଳି ଗୋଟେ ଆଇନକୁ।
ଦେଖନ୍ତୁ, ସବୁବେଳେ ଦେଖାଯାଏ ଯେ ଅଟୋମୋବାଇଲ ଏଫ୍ଲୁଏଣ୍ଟ ପଲ୍ୟୁସନଟା ଏଣ୍ଟାୟାରଲି ଇମ୍ପାକ୍ଟ ପକାଏ ଏଣ୍ଟାୟାରଲି ସୋସାଇଟି ଉପରେ। ସେ ଦୃଷ୍ଟିରୁ ଭାରତର ରାଜଧାନୀ ଯେତେବେଳେ ଦିଲ୍ଲୀରେ ତାଙ୍କୁ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ସୁପ୍ରିମକୋର୍ଟ ମଧ୍ୟ ବି ତାକୁ ଗ୍ରହଣ କଲା, କାରଣ ନିକଟରେ ସୁପ୍ରିମକୋର୍ଟ ଯେଉଁ ପ୍ରଥମ ବିଚାରପତି ଗଲେ, ସିଏ ବି ନିଜେ କହିଲେ ଯେ ହଁ, କେଜରିୱାଲ ସରକାର ଯାହା କରୁଛନ୍ତି ମୁଁ ତାକୁ ଗ୍ରହଣ କରୁଛି।
ହଁ,
ବାସ୍ତବ ହିସାବରେ ସେ ଚେୟାରରେ ବସିକି କହିନାହାନ୍ତି, କିନ୍ତୁ ଆଉଟସାଇଡ୍ ତାଙ୍କୁ ଯେତେବେଳେ ପଚରାଗଲା, ସେ ତାଙ୍କର ମନ୍ତବ୍ୟ ଦେଲେ ଯେ ହଁ, ଏହା ଗୋଟେ ଭଲ ପଦକ୍ଷେପ।
ପଦକ୍ଷେପ
ମୁଁ ଏଠି କହିପାରିବି ଯେ ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା ଉପରେ ଖାଲି କେବଳ ଗାଡ଼ି ମୁଖ୍ୟ ନୁହେଁ, କିନ୍ତୁ ଏହା ଗୋଟେ ଅଂଶବିଶେଷ। ସେ ଦୃଷ୍ଟିରୁ ଯଦି ଦେଖାଯିବ, ଯେଉଁ ମାଧ୍ୟମରେ ଦେଖାଯାଉଛି, ଗୋଟେ ବିଭ୍ରାଟ ମାଧ୍ୟମରେ କରାଯାଉଛି। କ'ଣ କି ଗାଡ଼ିର ଯେଉଁଟା ଅଡ୍ ନମ୍ବର ଆଉ ଇଭେନ୍ ନମ୍ବର, ଏ ଅଡ୍ ନମ୍ବର ଇଭେନ୍ ନମ୍ବର ସାଇକୋଲୋଜିଟାକୁ ତାଙ୍କ ମୁଣ୍ଡରେ ପଶେଇଲା କିଏ? ସବୁ ଗାଡ଼ି ତ ପଲ୍ୟୁସନ୍ କରୁଛି, ମାନେ ଆମେ ଦେଖିବାକୁ ପଡ଼ିବ ଯେ
ଆଜ୍ଞା, ନାଇଁ, ଆକ୍ଚୁଆଲି ସେଟା ଏଇଟା ବି ବେଜିଂରୁ ସେମାନେ ଉଦ୍ଧାର ଆଣିଛନ୍ତି ବୋଲି କହିପାରିବା ଏବଂ ସେମାନେ ସଫଳ ଯେତେବେଳେ ହେଇଛନ୍ତି, କେଜରିୱାଲ ବି ଭାବିଲେ ବୋଧେ ନିଶ୍ଚିତ ଦିଲ୍ଲୀରେ ସଫଳ ହେବ, କାରଣ ଦି ଭାଗ କରିଦେଇଛନ୍ତି। ଅଡ୍ ନମ୍ବର ଗୁଡାକ ଗୋଟେ ଦିନ ଗଡ଼ିବ, ତା ପରଦିନ ଇଭେନ୍ ନମ୍ବର ଗୁଡାକ ଗଡ଼ି ପାରିବ।
ଦି ଭାଗ।
ଦି ଭାଗ ହେଇଯାଇଛି।
ସେଇଟା ଯଦି ଆମେ ସବୁବେଳେ ବାହାର କଣ୍ଟ୍ରିଜ ଯାହା କରୁଛି ଏବଂ ଆମେ ଇଣ୍ଡିଆରେ ପରିପ୍ରେକ୍ଷୀରେ ତା ଗ୍ରହଣଯୋଗ୍ୟ ହେବ ବୋଲି ସେମାନେ କେମିତି ଭାବି ନେଉଛନ୍ତି, ସେଇଟା ଭାବିବା ଉଚିତ ନୁହଁ। ସେଗୁଡ଼ା ସବୁ ଭାବିବା ଦରକାର ଯେ ଆମ ଇଣ୍ଡିଆ କଣ୍ଟେକ୍ସଟରେ କ'ଣ ଲାଗୁ କରାଗଲେ ସର୍ବସାଧାରଣରେ ଗ୍ରହଣ କରାଯିବ ଏବଂ ସର୍ବସାଧାରଣରେ ସ୍ୱତଃପ୍ରବୃତ୍ତ ଭାବରେ ସେ ଗ୍ରହଣ କରିବେ, ସେଇଟା ହେଉଛି ମୁଖ୍ୟ ପ୍ରଶ୍ନ। ଆମେ ଗୋଟେ ନିୟମ ଲାଗୁ କରିବାକୁ ହେଲେ ଭାବିବାକୁ ପଡ଼ିବ କେତେ ଗୁଡ଼ିଏ କଥା। ସେଗୁଡ଼ାକୁ ନ କରିକି ଯଦି ସାଙ୍ଗେ ସାଙ୍ଗେ କହିଦେବେ ଯେ କାଲି ସକାଳୁ ଜାନୁଆରୀ ଆଉ ରହିଲା, ଡିସେମ୍ବରରୁ ଜାନୁଆରୀରେ କେତେ ଦିନ ରହିଲା? 20 ଦିନ। 20 ଦିନ ଭିତରେ ଲୋକ ପ୍ରିପେୟାର୍ଡ ହେବା ଦରକାର ଅଛି। ପ୍ରିପେୟାର୍ଡ ନ ହେଇକି ସେ 1 ତାରିଖରୁ କହିଲେ ଯେ ଏଇଟା ଲାଗୁ ହେଇଗଲା, ସୋ ଲାଗୁ ହେଇଗଲା ପରେ ତା କାର୍ଯ୍ୟକ୍ରମ କେମିତି
ଆପଣ ବଢିଆ କଥା କହିଲେ। ଗୋଟେ ସମୟ ତ ବର୍ତ୍ତମାନ ନାହିଁ ଏବଂ ଯେମିତି ଦିଲ୍ଲୀବାସୀ ବି କହୁଛନ୍ତି, ଗୋଟେ ନିହାତି ଭାବରେ ହୋମୱାର୍କ କରାଯାଏନି ଏମିତି ଗୋଟେ କିଛି ଆଇନ ଆଣିବା ପୂର୍ବରୁ। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟା ଉଠାଉଛନ୍ତି, ସମସ୍ୟା ବହୁତ ଅଛି। କାରଣ ଡକ୍ଟର ପାଣିଗ୍ରାହୀ, ଯଦି ଆମେ ବେଜିଂର ଜିନିଷଟାକୁ ଆଣିକି ଉଠେଇକି ଦିଲ୍ଲୀ ରଖିଦେବା, ଫିଟ୍ ହେବ କି? କାରଣ ଦିଲ୍ଲୀ ବେଜିଂ ନୁହେଁ, ଅନେକ ଫରକ ଅଛି ଦିଲ୍ଲୀ ଆଉ ବେଜିଂ ଭିତରେ। ଯଦି ଆମେ ଦେଖିବା, ଯଦି ଆମେ କ'ଣ ପାଇଁ କରୁଛେ ଯେ ଆମେ ନିଜ ଗାଡ଼ି ଗୁଡ଼ା ରଖିଦେବା ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ବା ସାଧାରଣ ଜନସାଧାରଣ ପରିବହନରେ ସେମାନେ ନେବେ, କିନ୍ତୁ ଏଇଟା ପସିବୁଲ୍? ଯେତିକି ଦିଲ୍ଲୀର ଜନସଂଖ୍ୟା ହେଲେଣି, ଆରାମସେ ସେତିକି ଲୋକ ଏବେ ବି ଯଦି ଅଟୋ ରିକ୍ସା କି ଆପଣ ଦିଲ୍ଲୀର ଯେଉଁ ବସ୍ ଗୁଡ଼ା ଦେଖିବେ, ସବୁବେଳେ ଭର୍ତ୍ତି ହେଇକି ଥାଏ, ଲୋକ ବହୁତ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼େ। ଏବଂ ଯଦି ନିଜ ଗାଡ଼ିକୁ ବାଦ ଦେଇଦେବା, ତାହେଲେ ଦିଲ୍ଲୀ ଲୋକ କେତେ ଅଧିକ ଆହୁରି ହଇରାଣ ହେବେ ବୋଲି ଭାବୁନାହାନ୍ତି ଆପଣ?
ଦେଖନ୍ତୁ, ବେଜିଂ ଏକ୍ସପେରିମେଣ୍ଟ କଥା ଆମେ ଆଲୋଚନା କରୁଛେ। ସେଇଠି ଯେତେବେଳେ 2008 ମସିହାରେ ଅଲିମ୍ପିକ୍ସ ଖେଳ ହେଇଥିଲା, ସେଇ ପରିପ୍ରେକ୍ଷୀରେ 3 ମାସ ପାଇଁ ସେଇଟା କରାଯାଇଥିଲା ଏକ୍ସପେରିମେଣ୍ଟ ଏବଂ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ବିଶେଷ ଗ୍ରହଣ କରାଯାଇଥିଲା। ଲୋକମାନେ ବାହାରେ ଗାଡ଼ି ପାର୍କିଂ କରିବେ ତାର ବ୍ୟବସ୍ଥା କରାଯାଇଥିଲା। ଲୋକମାନଙ୍କୁ ସେ ଗାଡ଼ି ରଖିବା ସ୍ଥାନରୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଇଟା ଗୋଟେ ବହୁତ ଚିନ୍ତା କରିକିରି ଏ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦିଲ୍ଲୀ କ୍ଷେତ୍ରରେ ସେୟା ହେଇନାହିଁ। ହଠାତ୍ ଗୋଟେ ପଦକ୍ଷେପ ଘୋଷଣା କରିଦେଲେ, କିନ୍ତୁ ତା ପାଇଁ ପ୍ରିପାରେସନ୍ ଆମର ହେଇନାହିଁ, କିଛି ପ୍ରସ୍ତୁତ ହେଇନାହିଁ। ତିନୋଟି ମୁଖ୍ୟ ଜିନିଷ ଆମେ ଦେଖିବା। ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳି ଭାବରେ ଭୁଷୁଡ଼ି ପଡ଼ୁଛି କ୍ରମେ କ୍ରମେ, ଯେଉଁ ପରିମାଣର ଗାଡ଼ି ରାସ୍ତାକୁ ଆସିଲାଣି ସଂଖ୍ୟା ଏବଂ ଯେଉଁ ଅଧିକ ପରିମାଣରେ ଆପଣ ଦେଖିବେ ଭୁବନେଶ୍ୱରର ଅବସ୍ଥା ବହୁତ ଖରାପ ହେଲାଣି। ଆମର ACP ଅଛନ୍ତି ଆମ ସହିତ, ସେ ବିଷୟରେ ଆଲୋଚନା କରିବେ, ସେମାନେ କ'ଣ କ'ଣ ସମସ୍ୟା ଭୋଗୁଛନ୍ତି। ଦେଖନ୍ତୁ, ଗୋଟିଏ ସହରରେ ରାସ୍ତା କେତେ ପରିମାଣର ଅଛି ଏବଂ ସେ କେତୋଟି ଗାଡ଼ିକୁ ଆକୋମୋଡେଟ୍ କରିପାରିବ, ତାର କ୍ୟାରିଂ କାପାସିଟି, ସେ ରାସ୍ତାର ଧାରଣ କ୍ଷମତା କେତେ, ସେ ବିଷୟରେ ଷ୍ଟଡି ହେବା ଦରକାର। ଆମ ପାଖରେ ଏତିକି ରାସ୍ତା ଅଛି, ତାର ଆୟତନ ଏତିକି ଏବଂ ସେଥିରେ ଏତିକିଟା ଗାଡ଼ି ହିଁ ଚାଲିପାରିବ, ତାଠୁ ଅଧିକ ଚାଲିପାରିବ ନାହିଁ, ତାର ଧାରଣ କ୍ଷମତା ଏତିକି, ଏ ପ୍ରକାର ଡିସାଇଡ୍ ହେବା ଦରକାର।
ପ୍ରଥମେ ଆଗେ ସେଗୁଡ଼ାକ ଆପଣ ଦେଖିବା କଥା ରିଅଲି ବା ଆମର ଯଦି ଦେଖିବା ପ୍ରକୃତ କ୍ଷେତ୍ରରେ ପ୍ରାକ୍ଟିକାଲି କେତେ ପସିବଲ୍ ହେଇପାରୁଛି ଲୋକଙ୍କୁ ହଇରାଣ ନ କରାଯାଇକି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ଭୁବନେଶ୍ୱର ଟ୍ରାଫିକ୍ର ACP ଶ୍ରୀଯୁକ୍ତ ଯତୀନ ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଣ୍ଡା। ଆପଣଙ୍କୁ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବି, ଦିଲ୍ଲୀ କଥା ହେଉଥିଲେ, ଆମେ ଓଡ଼ିଶା କଥା ତ ଆସିବା ପଛରେ। ଦିଲ୍ଲୀରେ ବର୍ତ୍ତମାନ ଯାହା ଅବସ୍ଥା ଅଛି ଏବଂ ଟ୍ରାଫିକ୍ରେ ଯଦି ଦେଖିବା, ଗୋଟେ ବଡ଼ ଜିନିଷ ଯେ ଅଡ୍ ନମ୍ବର ଗୁଡ଼ାକ ଗୋଟେ ଦିନରେ ଚାଲିବ, ଇଭେନ୍ ନମ୍ବର ଗାଡ଼ି ଗୁଡ଼ାକ ଗୋଟେ ଦିନରେ ଚାଲିବ। କିନ୍ତୁ ସେଇଟାକୁ ଯେତେବେଳେ ଆପଣ ଧରିବେ କେମିତି, ସେଟା ଆପଣ ଲଜିଷ୍ଟିକାଲି କେତେ ଆପଣ କହିପାରିବା ଯେ ପାରିବ ଦିଲ୍ଲୀ ପୋଲିସ ବା ଦିଲ୍ଲୀର ଟ୍ରାଫିକ୍ ବ୍ୟବସ୍ଥା ଯେମିତି ଅଛି, ପ୍ରକୃତରେ ତାକୁ ରୋକାଯାଇ ପାରିବ ଯେ ପ୍ରକୃତରେ ଆପଣ ଯାଉଥିବେ, ଆପଣଙ୍କୁ ଦେଖିବେ ଏଟା ଅଡ୍ ନମ୍ବର କି ଇଭେନ୍ ନମ୍ବର, ପସିବଲ୍ ଏଟା ପ୍ରାକ୍ଟିକାଲି?
ଦେଖନ୍ତୁ, ସେଥିପାଇଁ ପୁଲିସର ବ୍ୟାପକ ବ୍ୟବସ୍ଥା କରିବାକୁ ପଡ଼ିବ। ଏତେ ସହଜରେ ସେଭଳି ଗାଡ଼ି ଗୁଡ଼ିକୁ ଡିଟେକ୍ଟ କରିହେବନି ମୁଁ ଭାବୁଛି। ତେବେ ଯଦି ଗୋଟେ ନିୟମକୁ କରାଯାଉଛି ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ହେଉ କିମ୍ବା ସହରର ଯେମିତି ମୋର ପୂର୍ବ ବକ୍ତା କହୁଥିଲେ ଗାଡ଼ି ଧାରଣର କାପାସିଟି କେତେ ଅଛି ରାସ୍ତାର, ତାକୁ ଦେଖିକିରି ଯଦି କରାଯାଉଛି, ଏଇଟା ପଦକ୍ଷେପ ଭଲ।
ସ୍ୱାଗତଯୋଗ୍ୟ ପଦକ୍ଷେପ।
ପଦକ୍ଷେପ, କିନ୍ତୁ ତାକୁ କରିହେବା ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ଯଦି ବ୍ୟାପକ ବ୍ୟବସ୍ଥା କରାଯିବ, ତାହେଲେ ହେଇପାରିବ।
ନା, ଏବେ ଯେଉଁଭଳିଆ ଅଛି, ବର୍ତ୍ତମାନର ଯେଉଁଭଳି ଭାବରେ ଦିଲ୍ଲୀର ଟ୍ରାଫିକ୍ ଅଛି, ଆପଣ ନିଜେ ଅଛନ୍ତି ଟ୍ରାଫିକରେ, ତେଣୁ ଆପଣ କେମିତି ଏଇ ସମସ୍ୟାର ସମାଧାନ ହଠାତ୍ କେମିତି ହେଇପାରିବ? ଲୋକ ନିଶ୍ଚିତ ଅସୁବିଧା ଭୋଗ କରିବେ।
ନିଶ୍ଚୟ, ସାଙ୍ଗେ ସାଙ୍ଗେ କିଛି ଜିନିଷ ହେଇପାରେନି। ଯେକୌଣସି ନିୟମ ଗୋଟେ କରାଯାଏ, ତାକୁ ସମୟ ଲାଗେ। ସମୟ କ୍ରମେ ଧୀରେ ଧୀରେ ସେଇଟା ଲୋକମାନେ ଆକ୍ୱେଣ୍ଟେଡ୍ ହେଇଯାଆନ୍ତି ଏବଂ ତା ସହିତ ଚାଲିବ ସେଟା।
ପ୍ରସ୍ତୁତି ଗୋଟେ ଦରକାର।
ଆଉ ଗୋଟେ ବଡ଼ ଜିନିଷ ଏଇଠି ଆମେ ନିଶ୍ଚିତ ଭାବରେ କହୁଛେ ଯେ ଗୋଟେ ଲୋକଙ୍କର ମାନସିକତା ବା ପୋଲିସକୁ ଜବରଦସ୍ତି ଆପଣ ଅଟକେଇବେ, ତାକୁ କହିବେ, ପ୍ୟାରିସରେ ଯେମିତି ଅବସ୍ଥା ହେଉଛି ଦେଖାଯାଉଛି, ଧୀରେ ଧୀରେ ସେଇ ଯୋଉ ଅଟକେଇକି ଚେକ୍ କରିବା ଇଏରେ ଲମ୍ବା ଲାଇନ୍ ଲାଗିଯାଉଛି, ଲୋକ ହଇରାଣ ହେଉଛନ୍ତି। ଏଇଟା ବି ଗୋଟେ କଥା। ନିଶ୍ଚିତ ପ୍ରକାଶ ମହାପାତ୍ର ଅଛନ୍ତି ଆମ ସହିତ। ଯେମିତି କଥା ହେଉଥିଲେ ଆମେ ଦେଖିଲେ ଟ୍ରାଫିକର ବ୍ୟବସ୍ଥା ବି ଅଛି। ବେଜିଂକୁ ଦିଲ୍ଲୀ ସହିତ ତୁଳନା ଏଇଥିପାଇଁ କରୁଛି, ଯଦି ଦେଖିବା ପବ୍ଲିକ ଟ୍ରାନ୍ସପୋର୍ଟ କଥା, ଯେତେବେଳେ ବେଜିଂରେ ଯଦି ନିଜ ଭେହିକିଲ୍ ଗୁଡ଼ାକ ବନ୍ଦ କରିଦିଆଗଲା ବା କାର୍ ବନ୍ଦ କରିଦିଆଗଲା, ସେଠି ଯଥେଷ୍ଟ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, ଲୋକମାନେ ଆରାମସେ ଯାଇପାରିବେ। ଯଦି ଗୋଟେ ଦେଖିବା ଡେଟାକୁ, ଏଠି ଅଛନ୍ତି 21 ମିଲିୟନ ଅଛନ୍ତି ବେଜିଂରେ, ଏଠି ଆମର ଅଛନ୍ତି 27 million, 25 million sorry। ଏବଂ ଚାଇନାରେ 17ଟା ମେଟ୍ରୋ କି ସବୱେ ଅଛି, ମାନେ ଇନଫ୍ ସେତିକି ଲୋକଙ୍କ ପାଇଁ। କିନ୍ତୁ ଆମ ଦିଲ୍ଲୀର ଅବସ୍ଥା ଜାଣିଛନ୍ତି ଆପଣ, ପରିବହନ ବ୍ୟବସ୍ଥା କେମିତି। ତେଣୁ କ'ଣ ଦେଖିକି ଆମେ କରିବା ଏବଂ ଦିଲ୍ଲୀର ଲୋକ ହଠାତ୍ କେମିତି ଆକ୍ୱେଣ୍ଟେଡ୍ କରିପାରିବେ ନିଜକୁ ବା ଆଡପ୍ଟ କରିପାରିବେ ବା କେମିତି ନିଶ୍ଚିତ ଭାବରେ ଯେମିତି ଅନ୍ୟ ବିରୋଧୀ ଦଳମାନେ ଇଏ କରୁଛନ୍ତି, ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ହଠାତ୍ କିଛି ଦିନ ଟାଇମ୍ ଦେବା ନିହାତି ଦରକାର ନଥିଲା କି?
ସେଇ କଥା ତ ମୁଁ କହିଥିଲି, ଦିଲ୍ଲୀ ଏକ୍ସପେରିମେଣ୍ଟଟାକୁ ଯେଉଁ ଆପଣ ଆଜି ନେଇଛନ୍ତି, ଯେଉଁ ଦିଲ୍ଲୀ ଏକ୍ସପେରିମେଣ୍ଟଟାକୁ ସମସ୍ତେ ଚାହୁଁଛନ୍ତି ଦିଲ୍ଲୀ କେମିତି ମ୍ୟାନେଜ୍ କରୁଛି, ତାକୁ ଦେଖିଲା ପରେ ଅନ୍ୟ ରାଜ୍ୟ ମଧ୍ୟ ବି ସେମିତି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବାସ୍ତବରେ ଯାହା ଯାହା ସବୁ କରିବାକୁ ଯାଉଛନ୍ତି, କେଜରିୱାଲ ସରକାର କରିବାକୁ ଯାଉଛନ୍ତି, ସଡନଲି କରିବାକୁ ଯାଉଛନ୍ତି, ସେଟା କ'ଣ ବାସ୍ତବରେ ସମ୍ଭବ? ଏଇଟା ଅସମ୍ଭବ କଥା। ଆଉ ଦେଖନ୍ତୁ, ଆପଣ ନିଜେ ଉଦାହରଣ ଦେଲେ odd number and even number। ପ୍ରଥମ ତ କଥା ହେଲା, ସେ ଗୋଟେ କେଉଁଠୁ ଗୋଟେ ମାଇଣ୍ଡରେ ଆସିଲା ତାଙ୍କର ଅଡ୍ ନମ୍ବର ଏବଂ ଇଭେନ୍ ନମ୍ବର, ଏଇ ଦୁଇଟା ଗାଡ଼ି, ଦୁଇଟା ପ୍ରକାର ଗାଡ଼ି ନମ୍ବରକୁ ଆମେ ଚେକଅପ୍ କରିପାରିବୁ। ଚେକଅପ୍ କରିପାରିଲେ ଆମେ ତାଙ୍କର ପଲ୍ୟୁସନଟାକୁ ବନ୍ଦ କରିପାରିବୁ ଗୋଟେ ଦିନ ପରେ ଗୋଟେ ଦିନ ପରେ। ସୋ ଏଇଗୁଡ଼ା ସବୁ ଇନଡାଇରେକ୍ଟଲି ଦେଖିବାକୁ ଗଲେ ସେ ଚାହୁଁଛନ୍ତି, କିନ୍ତୁ how far it is possible?
ସେ indirectly actually address କରିବାକୁ ଚାହୁଁଛନ୍ତି।
ୟା ମାନେ ମୁଁ କାଲି ସକାଳୁ କହିବି, ଯଦି ସରକାର ଏଇଟା ନିୟମରେ ଲାଗୁ କରିଦେଲେ, ତାହେଲେ ମୋଟର ଭେହିକଲ୍ ଆକ୍ଟରେ ପରିବର୍ତ୍ତନ କରିବାକୁ ବି ଦରକାର ପଡ଼ିବ। କାରଣ ପରବର୍ତ୍ତୀ ସମୟରେ ଜଣେ ଭାବିବ ମୁଁ ଅଡ୍ ନମ୍ବର ନେବିନି କି ଯଦି ଅଡ୍ ନମ୍ବର ଥିବ ଆଉ ଗୋଟେ ଇଭେନ୍ ନମ୍ବର ରଖିବି।
ନା, actually ଦୁଇ ଜଣ
ଏଇ ସବୁ ସିଚୁଏସନଟା, ଏଇ ସିଚୁଏସନଟା କେଳେଙ୍କାରୀ ସିଚୁଏସନ ହେବ। ତାପରେ ଦ୍ୱିତୀୟ କଥା, ପୁଲିସର ଏତେ ଏନଫୋର୍ସମେଣ୍ଟ ନାହିଁ ଯେ ଯାହାଦ୍ୱାରା କି ସେ ସବୁଯାକ ଗାଡ଼ି ଯାକ ଚକିବ, ଚେକ୍ କରିବ। ତାପରେ ସିସିଟିଭି ଏତେ ମାତ୍ରାରେ ମନିଟରାଇଜ ହେଇନି ଯାହାଦ୍ୱାରା କି ସେ ଖାଲି ଇଭେନ୍ ନମ୍ବରକୁ ରେଡ୍ ଲାଇଟ୍ ଦବ ଏବଂ ଇଭେନ୍ ନମ୍ବରକୁ ଦବନି।
କାହିଁକିନା
ଏଇଟା ବହୁତ ବିରାଟ
24x7 ଆମର ପୋଲିସ ବ୍ୟବସ୍ଥା ଯେଉଁଟା କହିଲା, ଏଟା ଗୋଟେ ବହୁତ ଭଲ କଥା ଯେ ଆମର ବେଜିଂରେ ଏଇଟା ବି ଗୋଟେ ଫ୍ୟାସିଲିଟି ଯେ ପୋଲିସ ଆକ୍ଚୁଆଲି ଫିଜିକାଲି ସେଠି ନଥାଏ କୌଣସି ଟ୍ରାଫିକରେ, ତାଙ୍କର ସିସିଟିଭି ଇଏ ଗୁଡ଼ା କ୍ୟାମେରାର ବହୁତ ଭଲ ବ୍ୟବସ୍ଥା ଥାଏ, ଯେଉଁଥିପାଇଁ କି ଏତେ ଅଧିକ ବୋଝ ପଡ଼େନି ପୋଲିସ ଉପରେ। ଆମ ରାଜ୍ୟକୁ ଯଦି ଆସିବା ଏବଂ ଆମ ସହରକୁ ଯଦି ଭୁବନେଶ୍ୱରକୁ ଆସିବା, ଆମ ସହିତ ବି ଅଛନ୍ତି ଶ୍ରୀଯୁକ୍ତ ଯତୀନ ପଣ୍ଡା, ଏସିପି ଭୁବନେଶ୍ୱର ଟ୍ରାଫିକ୍ର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦିଲ୍ଲୀ କଥା ତ ଆମେ ବହୁତ ହେଇଗଲେ, ଯଦି ମୁଁ ଓହ୍ଲେଇ ଆସିବି ଭୁବନେଶ୍ୱରକୁ, ଭୁବନେଶ୍ୱରରେ ବି ସମାନ ପରିମାଣରେ ପ୍ରଦୂଷଣ ବଢ଼ି ଚାଲିଛି। ଗାଡ଼ି ସଂଖ୍ୟା ଯଦି ଦେଖିବା, 14 ଲକ୍ଷ ପାଖାପାଖି ଗାଡ଼ି ବି ଅଛନ୍ତି ଏଠି। ଯେଉଁଭଳିଆ ଆପଣ ସକାଳୁ ପଳେଇବେ, ଯଦିଓ ଦିଲ୍ଲୀରେ ଫଗ୍ ଯେମିତି ଅଛି, ଏଠି ଟିକେ କମ୍ ବୋଧେ, ଏତେ ଆସିନି, ଡକ୍ଟର ପାଣିଗ୍ରାହୀ ଭଲରେ କହିପାରିବେ, କିନ୍ତୁ ପଲ୍ୟୁସନକୁ ନେଇକି ବା ପ୍ରଦୂଷଣକୁ ନେଇକି ସମାନ କଥା କୁହାଯାଇପାରିବ। ତ ସେଇ ଏକ୍ସପେରିମେଣ୍ଟଟା ଯଦି ଆମେ ଓଡ଼ିଶାରେ ବା ଭୁବନେଶ୍ୱରରେ କରିବାକୁ ଚାହିଁବା, କେତେ ପସିବୁଲ ହେଇପାରିବ ବା ଆପଣମାନେ କେତେ ସକ୍ଷମ ହେଇପାରିବେ ତାକୁ ଯଦି?
ଓଡ଼ିଶା କଥା ତ ମୁଁ ସମ୍ପୂର୍ଣ୍ଣ ଭାବରେ କହିବା ଠିକ୍ ହେବନି। ମୁଁ ଓଡ଼ିଶାର ଅନ୍ୟ
ଭୁବନେଶ୍ୱର କଥା ପଚାରୁଛି।
ହଁ, ଭୁବନେଶ୍ୱର କଥା ମୁଁ କହିବି। ଏଠି ଆମର ସେଭଳି ଆବଶ୍ୟକତା ଆସିନାହିଁ। ଏଠି ଆପଣ ଆମର ସମସ୍ତ ରାସ୍ତା, ଆପଣ ଯେକୌଣସି ରାସ୍ତାକୁ ଦେଖନ୍ତୁ, ସଚିବାଳୟ ମାର୍ଗ ଦେଖନ୍ତୁ, ବିଦ୍ୟୁତ ମାର୍ଗ ଦେଖନ୍ତୁ, ଜନପଥ ଦେଖନ୍ତୁ, କଟକ ରୋଡ଼ ଇଭିନ୍ ଦେଖନ୍ତୁ, ସବୁ ରାସ୍ତା ଗୁଡ଼ିକ ବହୁତ ଓସାରିଆ ରାସ୍ତା ଅଛି। In comparison to other state capital, ଆମର କ୍ୟାପିଟାଲ ସିଟିର ରାସ୍ତାର ଓସାର ବହୁତ ଭଲ ଅଛି। କେବଳ ଆମର ଗୋଟିଏ ଅସୁବିଧା ରହୁଛି, ପାର୍କିଂର ପ୍ରୋବ୍ଲେମ୍ ରହୁଛି। ପାର୍କିଂ ପ୍ରୋବ୍ଲେମ୍ ପାଇଁ ଗାଡ଼ି ଗୁଡ଼ିକୁ ଅନ୍ ରୋଡ଼ ପାର୍କିଂ କରିବାକୁ ଲୋକମାନେ ବାଧ୍ୟ ହେଉଛନ୍ତି। ଯଦି ପାର୍କିଂ ପ୍ଲେସ୍ ଥାନ୍ତା ଅନ୍ୟ ସିଟି ଭଳି, ତାହେଲେ ହୁଏତ ଆମ ଲୋକମାନେ ମଧ୍ୟ ପାର୍କିଂ ପ୍ଲେସ୍ରେ ରଖନ୍ତେ।
ନା, ମୁଁ ଯଦି ପ୍ରଦୂଷଣକୁ ଓହ୍ଲେଇ ଆସିବି, 14 ଲକ୍ଷ ଗାଡ଼ି ଯଦି ଗଡୁଛି ଗୋଟେ ଦିନରେ, ପ୍ରଦୂଷଣର ମାତ୍ରା କେତେ ହଉଥିବ ଆପଣ ଜାଣୁଥିବେ।
ନିଶ୍ଚିତ ଭାବରେ ପ୍ରଦୂଷଣ ବହୁତ ଅଧିକା ହେଉଛି, ଭୁବନେଶ୍ୱରରେ ମଧ୍ୟ ହେଉଛି। ଆମେମାନେ ମଧ୍ୟ ସେ ବାବଦରେ ସରକାରୀ ସ୍ତରରେ ଆମମାନଙ୍କୁ ଚିଠିପତ୍ର ମଧ୍ୟ ଆସୁଛି। ତ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱରରେ ପ୍ରତ୍ୟେକ ବର୍ଷ ଗାଡ଼ିର ନୂଆ ଗାଡ଼ି ରେଜିଷ୍ଟ୍ରେସନ ହେଉଛି 75,000ରୁ ଲକ୍ଷେ।
ଭାବନ୍ତୁ ଖାଲି ଆଜ୍ଞା।
2010 ମସିହାରେ 74,000 ଗାଡ଼ି ରେଜିଷ୍ଟର୍ଡ ହେଇଥିଲା ବେଳେ
ପ୍ରତି ବର୍ଷ ପାଖାପାଖି ଆପଣ କହୁଛନ୍ତି 1 ଲକ୍ଷ ଗାଡ଼ି ଆଉ ବଢି ବଢି ଚାଲିଛି।
ଆଉ ବଢି ଚାଲିଛି। ବଢି ଚାଲିଛି।
2015ରେ 14 ଲକ୍ଷ ଗାଡ଼ି ଗଡୁଛନ୍ତି। ଡକ୍ଟର ପାଣିଗ୍ରାହୀ କହିପାରିବେ, ଅବସ୍ଥା ଦିଲ୍ଲୀ ପାଖରେ ପହଞ୍ଚିବାକୁ ଯେଉଁଭଳି ଭାବରେ 11 ଟାଇମ୍ସ ଅଧିକ ହେଉଛି ବୋଲି କୁହାଯାଉଛି ଦିଲ୍ଲୀରେ ପ୍ରଦୂଷଣ, ଭୁବନେଶ୍ୱର ଅବସ୍ଥା କ'ଣ ହବ କିଛି ବର୍ଷ ଭିତରେ, ମୁଁ ବୁଝିପାରୁନି, ଆପଣ ହିଁ କହିପାରିବେ ଭଲରେ।
ଦେଖନ୍ତୁ, ତିନୋଟି ଦିଗ ଏହାର ରହିଛି। ପ୍ରଥମ ଦିଗଟି ହେଉଛି ଯେ ଯେଉଁ ସବୁ ଗାଡ଼ି ରାସ୍ତାରେ ଚାଲୁଛି ତାର ମାନ ଗ୍ରୀନ୍
ଚେକ୍ କରାଯିବା କଥା, ପଲ୍ୟୁସନ ଚେକ୍ ଯୋଉଟା ହୁଏ।
ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି, ଯେଉଁ ଗାଡ଼ିର ଆୟୁଷ 15 ବର୍ଷ ହେଇସାରିଲାଣି, ସେଭଳି ଗାଡ଼ି ରାସ୍ତାରୁ ବାହାରି ଯିବା ଦରକାର, ଆଉ ରାସ୍ତାରେ ଆସିବା ଦରକାର ନୁହଁ, କାହିଁକିନା ସେମାନେ ବେଶୀ ପଲ୍ୟୁସନ୍ କରୁଛନ୍ତି। ଏବେ ଆମକୁ ଯେଉଁ ରିସର୍ଚ୍ଚ ଫଳରେ ନୂଆ ନୂଆ ଗାଡ଼ି ଆସୁଛି, ଯେଉଁଗୁଡ଼ାକ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ଅଛି, ସେଥିରେ ଫୁଏଲ୍ ଏଫିସିଏନ୍ସି, ଗୋଟେ ଲିଟର ପେଟ୍ରୋଲ ବା ଡିଜେଲରେ କେତେ କିଲୋମିଟର ଅଧିକ ଯାଇପାରୁଛି, ସେଇଭଳିଆ ଗାଡ଼ି ଚାଲିବା ଦରକାର, ନହେଲେ ପଲ୍ୟୁସନ୍ ଅଧିକ ଅଧିକ ବଢ଼ି ଚାଲିବ। ତୃତୀୟ କଥା ହେଉଛି ଯେ ରୋଡ଼ ମ୍ୟାନେଜମେଣ୍ଟ। ଆପଣ ଦେଖିବେ, ଭୁବନେଶ୍ୱରରେ ଗୋଟେ ଖରାପ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ରାସ୍ତାରେ ଗାଡ଼ି ବହୁତ ସ୍ଲୋରେ ଚାଲିଛି। କାହିଁକି ନା ମଝିରେ ଅଟୋ ରିକ୍ସା ଚାଲିଛି, ସାଇକେଲ ବାଲା ଚାଲିଛି, ସମସ୍ତଙ୍କ ଟ୍ରାକ୍ ସେନ୍ସ କାହାରି ନାହିଁ।
ନାହିଁ।
ଟ୍ରାକ୍ ସେନ୍ସ ନାହିଁ। ଆମର ରୁଲ୍ ଅନୁସାରେ ସବୁଠୁ ଯିଏ ସ୍ପିଡରେ ଅଧିକ ଯାଉଛି, ସେ ରାଇଟ୍ ଟ୍ରାକ୍ରେ ରହିବା କଥା। ବର୍ତ୍ତମାନ ଆମର ଏସିପି ଆମକୁ ନିଶ୍ଚିତ ଭାବରେ ଆଡ଼ଭାଇସ୍ କରିବେ, ବର୍ତ୍ତମାନ ଭୁବନେଶ୍ୱରରେ କେହି ଲୋକ ରାଇଟ୍ରେ କାହାକୁ ଛାଡ଼ିବାକୁ ରାଜି ନୁହନ୍ତି।
ଆଉ ଟ୍ରାକ୍ ଚେଞ୍ଜ କରିବାରେ ବୋଧେ ଆମେ ମାନେ ସବୁଠୁ ଆଗରେ। ଗୋଟେ ଟ୍ରାକ୍ ଛାଡ଼ିକି
ଯିଏ ସବୁଠୁ ସ୍ଲୋରେ ଚାଲିଛି, ସେ ହିଁ ରାଇଟ୍ ଟ୍ରାକ୍ରେ ଚାଲିଛି। ତାକୁ ଆପଣ ଯେତେ ଯାହା ହର୍ନ ଦେଲେ ବି ସେ କେବେ ଲେଫ୍ଟକୁ ଆସିବାକୁ ଚାହୁଁନି। ତେଣୁ ଲେଫ୍ଟରେ ଓଭରଟେକିଂ ଯଦିଓ ମନା, ବର୍ତ୍ତମାନ ସମସ୍ତେ ହିଁ ଓଭରଟେକିଂ ଲେଫ୍ଟରେ କରୁଛନ୍ତି, ଆଇନ ବିରୁଦ୍ଧରେ ଯାଉଛି। ଏ ତିନୋଟି ଜିନିଷକୁ ଆମେ ଯଦି ଦୃଷ୍ଟିରେ ରଖିବା, ଭଲ ଗାଡ଼ି ଚାଲିବା ଦରକାର ଏବଂ ସେମାନଙ୍କର ସଂଖ୍ୟା ସ୍ଥିରୀକୃତ ହେବା ଦରକାର, ରାସ୍ତା ଭଲ ହେବା ଦରକାର ଏବଂ ଜଲ୍ଦି ଗାଡ଼ି ସ୍ପିଡରେ ଯିବା ଦରକାର।
ଆପଣ ଗୋଟେ ବଢିଆ କଥା କହିଲେ ଯେ 15 ବର୍ଷରୁ ଅଧିକ ଯେତେ ଯୋଉ ଗାଡ଼ି ଗଡ଼ିଥିବ, ତାକୁ ଆଉଟ୍ କରିଦେବା ଦରକାର, ସେ ଆଉ ଗାଡ଼ି ରାସ୍ତାରେ ଗଡ଼ି ପାରିବନି।
ସେଟା ଗ୍ରୀନ୍ ଟ୍ରିବ୍ୟୁନାଲ ଅର୍ଡର ଦେଇଛନ୍ତି।
ନିହାତି ଦେଇଛନ୍ତି। ଏବଂ ମଝିରେ ମଝିରେ ମନେ ପଡୁଛି, ବସ୍କୁ ନେଇକି କିଛି ସେମିତି ଗୋଟେ ରୁଲ୍ ଆଇନ କରିଥିଲେ ରାଜ୍ୟ ସରକାର ଯେ ଏତିକି ବର୍ଷ ହେଇଗଲେ ତାର ଅଧିକ ଟିକେ ଟିକସ ଦେବାକୁ ପଡ଼ିବ। ତାକୁ ନେଇକି ବହୁତ ଘୋର ବିରୋଧ ଦେଖେଇଥିଲେ ବସ୍ ମାଲିକ ସଂଘ ମୋତେ ଲାଗୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି କୁହାଗଲା ଯେ ଏତିକି ବର୍ଷ ସେ ଯେଉଁ ଚେକ୍ ପଏଣ୍ଟଟା ଯୋଉଠି ରହିବ, ପୋଲିସ ଚେକ୍ କରିବ, ସେଟା ପ୍ରକୃତରେ ସମ୍ଭବ ହେଇପାରୁଛି? ମତେ କାହିଁ ଲାଗୁନି ଆମର ଓଡ଼ିଶାରେ ବା ଭୁବନେଶ୍ୱରରେ ସେଇ କଥା ଦେଖିଲେ କେତେ ପସିବଲ ବା କେତେ ଭଲ ଭାବରେ ଏକ୍ଜିକ୍ୟୁସନ ହେଇପାରିବ ଏଇଭଳି ଗୋଟେ ଆଇନ।
ଯତୀନବାବୁ ଆପଣଙ୍କ ସାମ୍ନାରେ, ଏଇ ସାମ୍ନାରେ କହୁଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି ଯେ ତାଙ୍କର ଯେଉଁ ସଂଖ୍ୟା ଅଛି, ତ ସେଇଟା ଜଣାପଡ଼େ ଯେ ଯେଉଁ ଭଳିଆ ଲକ୍ଷ ଲକ୍ଷ ଗାଡ଼ି ଯାକ ରୋଡ଼ ଉପରକୁ ଆସୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସେ ନିଜେ ଗୋଟିଏ ଜଣେ ଏସିପି ଅଛନ୍ତି। ତ ସେଇ ଦୃଷ୍ଟିରୁ ଆମେ ଭାବି ନେବା ଦରକାର ଅଛି ଯେ ଜଣେ ଏସିପି କେଉଁ କେଉଁ ଆଙ୍ଗେଲରେ ଗାଡ଼ିକୁ ଚେକଅପ୍ କରିବ, ଏନଫୋର୍ସମେଣ୍ଟ କେମିତି ଡାକିବ, କାହା କାହା ମାଧ୍ୟମରେ ଏଇଟାକୁ କଣ୍ଟ୍ରୋଲ କରିପାରିବ, ସେ ତାଙ୍କ ଉପରେ ନିର୍ଭର କରେ, ତାଙ୍କର ପୋଲିସ ବିଭାଗ ଉପରେ ନିର୍ଭର କରେ। ମୁଁ କିନ୍ତୁ କଥା ଉଠୁଛି, ଯଦି ଆମେ ଆଗାମୀ ଦିନରେ ଚେକ୍ ଆଣ୍ଡ ବାଲାନ୍ସ ନ କରିବା, ମନେକର ଯଦି ଲକ୍ଷେ ଗାଡ଼ି ବିକ୍ରି ହେବ ଏବଂ ତାପରେ ବହୁତ କମ୍ପାନୀ ମାନେ ଅଛନ୍ତି, ସେ 2 ଲକ୍ଷ କେମିତି ଟଚ୍ କରିବେ, ସେମାନଙ୍କର ପାଇଁ ପ୍ରତିଦ୍ୱନ୍ଦିତା ଚାଲିଛି। ଯଦି ଆମେ ଯେଉଁ ଯେଉଁ ପୁରୁଣା ଗାଡ଼ି ଯାକୁ ଆମ ରୋଡ଼ରୁ ହଟେଇବାନି ଏବଂ ରାସ୍ତାକୁ ଚଉଡ଼ା କରିବା ପାଇଁ ଅନିର୍ଦ୍ଦିଷ୍ଟ ମାନେ ଲାଗିବ। ଆପଣ ଦେଖନ୍ତୁ, ଗୋଟେ ବର୍ଷରେ ଲକ୍ଷେ ଗାଡ଼ି ଆସିବ, କିନ୍ତୁ ଲକ୍ଷେ କିଲୋମିଟର ରୋଡ଼ ଆମେ ତିଆରି କରିପାରିବାନି। ତ ସେ ଦୃଷ୍ଟିରେ ଆମେ କ'ଣ କରିବା? ଆମେ ଭାବିବାକୁ ପଡ଼ିବ, ଗୋଟେ ନିୟମ ମାନ ଆଧାରରେ ଆମେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଇଟା କଣ୍ଟ୍ରୋଲ କରିବ ନିୟମ ମାଧ୍ୟମରେ ଯଦି କଣ୍ଟ୍ରୋଲ ନିହାତି ଆବଶ୍ୟକତା ଅଛି, ନିହାତି
ନାଇଁ, ଗୋଟେ କଡ଼ା ନିୟମ ନିହାତି ଭାବରେ ଜରୁରୀ। ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଡ଼ା ନିୟମ ତ ନିହାତି ଭାବରେ ଜରୁରୀ, କିନ୍ତୁ ଯଦି ଲୋକ ମାନିବା, ଲୋକ ଯିଏ ମାନିବା କଥା ସେଟା ଗୋଟେ ବଡ଼ କଥା ଏବଂ କାର୍ଯ୍ୟକାରିତା କିଏ କରିବ, ଏକ୍ଜିକ୍ୟୁସନ ପଏଣ୍ଟରୁ ଯିବେ, ଦୁଇଟା କଥା ହେଉଛି, ଦୁଇ ଜଣ ଯାକ ଆଇନଟା ଖାଲି କରିଦେଲେ ହବନି, ତାର କାର୍ଯ୍ୟକାରିତା କେତେ ସେଟା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସବୁବେଳେ ରହେ।
ନିଶ୍ଚିତ ଭାବରେ କୌଣସି ଆଇନ ଯଦି ଲୋକମାନେ ତାକୁ ସମ୍ମାନ ନ ଦେବେ, ତାହେଲେ ଆଇନର କାର୍ଯ୍ୟକାରିତା ଉପରେ ନିଶ୍ଚିତ ଭାବରେ ବହୁତ ପ୍ରତିବନ୍ଧକ ଦେଖାଯିବ। ମୁଁ ମୋର ମତ ଗୋଟିଏ ମୁଁ ରଖିବାକୁ ଚାହୁଁଛି ଯେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆମର ଭୁବନେଶ୍ୱରରେ ଯେତିକି ଆଭେଲେବୁଲ୍ ଅଛି, ବିଶେଷ କରି ବସ୍, ଯଦି ଆମର ସରକାରୀ କର୍ମଚାରୀମାନେ ବା ନିର୍ଦ୍ଦିଷ୍ଟ ସମୟ ପାଇଁ ଆସୁଥିବା ଲୋକମାନେ ମାର୍କେଟ ଆସୁଛନ୍ତି, 4 ଘଣ୍ଟା ପରେ ବା 3 ଘଣ୍ଟା କି 2 ଘଣ୍ଟା ପରେ ଫେରିବାର ଅଛି, ତ ସେମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ କାହିଁକି ୟୁଜ୍ କରିବେନି? ଗୋଟିଏ ବସ୍ 50-60 ଲୋକକୁ ଆକୋମୋଡେଟ୍ କରିପାରିବ। କିନ୍ତୁ ଗୋଟେ ଘରୁ ଯଦି ଗୋଟେ ଦମ୍ପତି ବାହାରୁଛନ୍ତି, ଗୋଟେ କାର୍ ଧରିକି ବାହାରୁଛନ୍ତି। ଯଦି ପୁଅ ତା ସାଙ୍ଗ ପାଖକୁ ଯାଉଛି, ଧନିକ ବର୍ଗର ପିଲା, ତାହେଲେ ସିଏ ମଧ୍ୟ କଲେଜରେ ପାଠ ପଢୁଛି, କିନ୍ତୁ କାର୍ ଧରିକି କଲେଜ ଯାଉଛି ବା କାର୍ ଧରିକି ସାଙ୍ଗ ପାଖକୁ ଯାଉଛି। ତ ଏସବୁ କାରଣରୁ ଆମେ ଦେଖୁଛୁ ହାରାହାରି ଆଭରେଜ ଗୋଟେ ଘରେ ଦୁଇ ଜଣ ତିନି ଜଣ ଥିବା ପରିବାରରେ ମଧ୍ୟ ତିନିଟା ଗାଡ଼ି ରହୁଛି। ମ୍ୟାଡ଼ାମଙ୍କର ଗୋଟେ ଗାଡ଼ି ରହୁଛି ଯିବା ଆସିବା ପାଇଁ, ଘର ଗୃହକର୍ତ୍ତାଙ୍କର ଗୋଟେ ରହୁଛି, ତାଙ୍କ ପିଲା ଯିଏ ପାଠ ପଢୁଛି ରହୁଛି। ତ ଏଇ ଗୋଟେ ଜିନିଷ ଗୁଡ଼ିକୁ ଆମେ ଆଭଏଡ୍ କରିବା ପାଇଁ ଅଧିକା ଗାଡ଼ି କେମିତି ରାସ୍ତାକୁ ନ ଆସିବ, ମାନସିକତାରେ ପରିବର୍ତ୍ତନ ଆସିବା
ଲୋକଙ୍କ ମାନସିକତା ନିହାତି ଦରକାର। ଏବଂ ପବ୍ଲିକ ଟ୍ରାନ୍ସପୋର୍ଟରେ ଯଦି ଆମେ ବ୍ୟବହାର କରୁନେ, ତାହେଲେ ତାର ବି କାରଣ ଅଛି ଡକ୍ଟର ପାଣିଗ୍ରାହୀ, କାରଣ ସବୁବେଳେ ଆପଣ ଡିପେଣ୍ଡ କରିପାରିବେ କି ବର୍ତ୍ତମାନ ସ୍ଥିତିରେ?
ନାଇଁ, ଡିପେଣ୍ଡ କରିହେବନି, କାହିଁକିନା ଆମ ସହରରେ ସେତିକି ଫ୍ୟାସିଲିଟି ହେଇନି। ବରଂ ଧରନ୍ତୁ ମୁଁ ଯୋଉଠି ରହୁଛି, ନାଇଁ, ମୁଁ ଯୋଉଠି ରହୁଛି, ମତେ ଯଦି ଯୋଉଠି ମତେ ସିଟି ବସ୍ ଧରିବାକୁ ପଡ଼ିବ, ତାର ଡିଷ୍ଟାନ୍ସ ଯଦି 2 କିଲୋମିଟର ହେଲା, ପ୍ରଥମେ ମୁଁ ସେଠୁ କେମିତି ଆସିକି ପହଞ୍ଚିବି ସିଟି ବସ୍ ପାଖରେ, ସେ ଗୋଟେ ମୁଖ୍ୟ ସମସ୍ୟା।
ସବୁ ଜାଗାକୁ ପହଞ୍ଚିବା ପାଇଁ ବି ତ ସେଇ ଫ୍ୟାସିଲିଟି ଷ୍ଟାର୍ଟ
ଆଉ ସିଟି ବସ୍ର କଣ୍ଡିସନ୍ ମଧ୍ୟ, ଯଦିଓ ନୂଆ ବସ୍ ଚଳା ହେଲା, କିନ୍ତୁ କିଛି ଦିନ ଭିତରେ, ଅଳ୍ପ ଦିନ ଭିତରେ ଆମେ ଦେଖିଲେ ତାର କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ମେଣ୍ଟେନାନ୍ସ ଗୋଟେ ବଡ଼ ଇସ୍ୟୁ ରହିଛି। ଆପଣ ଦେଖନ୍ତୁ, ଆମର ଧରନ୍ତୁ ବାଙ୍ଗାଲୋରରେ ଦେଖିବେ, ଅନ୍ୟାନ୍ୟ ସହରମାନଙ୍କରେ ଦେଖିବେ, ସେଠି କ୍ୱାଲିଟି ବସ୍, ଭଲ କ୍ୱାଲିଟିର ବସ୍ ଅଛି ଲୋକଙ୍କ ପାଇଁ। ତେଣୁ ଲୋକମାନଙ୍କ ପାଖରେ ଭଲ ଅଲ୍ଟରନେଟିଭ୍ ଅଛି ଏବଂ ସହଜରେ ପହଞ୍ଚି ପାରୁଛନ୍ତି ସେମାନେ।
ଭୁବନେଶ୍ୱରରେ ଅଟୋ ରିକ୍ସାର ଦୌରାତ୍ମ୍ୟ ସମସ୍ତେ ଆମେ ସମସ୍ତେ
ଦୌରାତ୍ମ୍ୟ ବହୁତ ଭାବରେ ଏବଂ ପ୍ରଦୂଷଣ ପାଇଁ ସେମାନେ ଦାୟୀ। ରାସ୍ତାରେ ସବୁ ଯାନକୁ ସ୍ଲୋ କରିଦେବାରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଅନ୍ୟାନ୍ୟ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଅନେକ ସମୟରେ ଦେଖାଯାଉଛି। ତା ମାନେ ନୁହଁ ଯେ ସେମାନେ ହିଁ ସବୁ ପାଇଁ ଦାୟୀ, ସେୟା ନୁହଁ। ସବୁ କ୍ଷେତ୍ରରେ ସମସ୍ତେ ମିଶିକି ଦାୟୀ ରହିଛନ୍ତି। କିନ୍ତୁ କୌଣସି ସଭ୍ୟ ସମାଜରେ କେବେ ଆମେ ଆଶା କରିବା ନାହିଁ ଯେ ପୋଲିସ ସବୁ କାମକୁ କଣ୍ଟ୍ରୋଲ କରିବେ। ସଚେତନତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ଲୋକମାନେ ଆଇନକୁ ମାନିବା ପାଇଁ ପ୍ରସ୍ତୁତ ହେବା ଦରକାର। ଆମେ ଯଦି ରୋଡକୁ ଆସିଗଲା ପରେ ସବୁ ଆଇନକୁ ଉଲ୍ଲଂଘନ କରିବା, ଏ ପ୍ରକାର ମାନସିକତା ଆମ ଭିତରେ ରହିବ, କେତେ ପୋଲିସ ଆସିଲେ ବି କେହି
ଆମ ପାଇଁ ଆଇନ ନୁହେଁ ବୋଲି ଭାବିବା, କିଛି କରିପାରିବେନି। ତେଣୁ ଗୋଟେ କଥା ନିଶ୍ଚିତ ଭାବରେ କହିପାରିବା ଯେ ସଚେତନତା ଆମ ଭିତରେ ଆସିବା ଦରକାର ଏବଂ ବଳ ପ୍ରୟୋଗ ଦ୍ୱାରା ତ ସଚେତନତା କେବେ ବି ଅଣାଯାଇ ପାରିବନି। ଏବଂ ଯଦି ଦିଲ୍ଲୀ ଏକ୍ସପେରିମେଣ୍ଟ କଥା କୁହାଯାଇପାରିବ, ଗୋଟେ ସଚେତନତାର କିଛି ଆଗରୁ କିଛି କରାଯିବା, ଗଣ ସଚେତନତା କେମିତି ବୃଦ୍ଧି ପାଇବ। ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହାଯାଉଛି, ଗୋଟେ କଥା ଅଛି, ଯଦି ବିକଶିତ ଦେଶ ସେକୁ ହିଁ କୁହାଯିବ ଯେଉଁଠି ଗୋଟେ ଗରିବଟେ କାର୍ ଚଢୁଛି, ସେଇଟା ନୁହେଁ, ବରଂ ସେଇ ଦେଶ ବିକଶିତ ଯେଉଁଠି ଗୋଟେ ଧନୀ ଲୋକ ବି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁଛି। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଦରକାର ଏବଂ ଏଥିପାଇଁ କ'ଣ ଦରକାର ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏଇଠି ଶେଷ କରିବା ଆମର ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।